କୋରେଇର ବିକାଶ ଧାରାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ସଦାସର୍ବଦା ଚେଷ୍ଟିତ ଆକାଶ ଦାସ ନାୟକ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ କୋରେଇବାସୀଙ୍କ ଭଲ ପାଇବା ଓ ଦୃଢ଼ ମନୋବଳ ଆଜି ସତ ପ୍ରମାଣିତ କରିଛି। ବିକଶିତ କୋରେଇ ଗଠନର ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହେଉଛି। ପାଟରଙ୍ଗା ପଞ୍ଚାୟତ ଆଜି ବିକାଶର ସ୍ରୋତରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପାଟରଙ୍ଗା ପଞ୍ଚାୟତର ସରପଞ୍ଚ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଓ କୋରେଇ ବିଧାୟକଙ୍କ ଆଶୀର୍ବାଦରେ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଧାୟକଙ୍କୁ ବାରନାଥ ପଡ଼ିଆଠାରୁ ହଜାର ହଜାର ବିଜେପି କର୍ମୀ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ପଞ୍ଚାୟତର ନୂତନ ଗୃହ, ବ୍ୟାଙ୍କ ଗୃହ, ସୁବିଧା କେନ୍ଦ୍ର, ମହାସଂଘ କାର୍ଯ୍ୟାଳୟ, ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ଓ ଖେଳ ପଡ଼ିଆର ଉନ୍ନତିକରଣ ଭଳି ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପାଟରଙ୍ଗା ପଞ୍ଚାୟତବାସୀଙ୍କର ଦୀର୍ଘଦିନର ସ୍ୱପ୍ନକୁ ପୂରଣ କରିଥିବାରୁ ବିଧାୟକଙ୍କୁ ସରପଞ୍ଚ ସମେତ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ।
ପାଟରଙ୍ଗା ପଞ୍ଚାୟତ ପାଇଁ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଭାବରେ ଖୁସିର ଦିନ। ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଏକ ବିକଶିତ କୋରେଇ ଗଠନ କରିବା ପାଇଁ, ସେ ଦିଗରେ ଆଜି ଆମେ ଆଉ ଗୋଟେ ପାଦ ଆଗକୁ ବଢ଼ିଛୁ। ଏ ପାଟରଙ୍ଗା ପଞ୍ଚାୟତଟି ବଣ ଜଙ୍ଗଲ ଘେରା ପଞ୍ଚାୟତ। ଅନେକ ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ଏଠି ଅଛନ୍ତି, ଅନୁସୂଚିତ ଜାତିର ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି ଏବଂ ବିଗତ ଦିନରେ ବିଭିନ୍ନ କାରଣରୁ ଏହା ଟିକେ ପଛରେ ପଡ଼ିଥିଲା। ବିଗତ ସମୟରେ ଯେତେବେଳେ ମୁଁ ଏକ ନୂତନ ପଞ୍ଚାୟତ ଭାବରେ ଆକୁ ଗଢ଼ି ତୋଳିଥିଲା, ସେତେବେଳେ ଯେଉଁ ଅନେକ ଗୁଡ଼ିଏ ଜିନିଷ ଗୁଡ଼ିଏ ଆମେ ଆରମ୍ଭ କରିଥିଲୁ, ତା ପରବର୍ତ୍ତୀ କାଳରେ ବିଭିନ୍ନ କାରଣରୁ ଅଟକି ଯାଇଥିଲା। ଆଜି ବଡ଼ ଖୁସିର କଥା, ଅନେକ ଗୁଡ଼ିଏ ନୂତନ ପ୍ରକଳ୍ପର ଆଜି ଶୁଭ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଗଲା। ବିଶେଷ ଭାବରେ ଗ୍ରାମ ପଞ୍ଚାୟତର ନୂତନ ବିଲ୍ଡିଂର ଶୁଭ ଉଦ୍ଘାଟନ କରାଗଲା, ଫ୍ୟାସିଲିଟି ସେଣ୍ଟରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ନୂତନ ବ୍ୟାଙ୍କ ଘରର ଶୁଭ ଉଦ୍ଘାଟନ କରାଗଲା ଏବଂ ଖେଳ ପଡ଼ିଆର ଉନ୍ନତିକରଣ କୁହନ୍ତୁ, SHG ମାଆମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ଶୁଭ ନୂତନ ଭିତ୍ତିପ୍ରସ୍ତର ପଡ଼ିଲା ଏବଂ ଏକ ପଛରେ ଏକ କଲ୍ୟାଣ ମଣ୍ଡପ ତିଆରି ହେଉଛି, ତା ପାଇଁ ମଧ୍ୟ ବ୍ୟବହାର କରାଯାଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମୋର ଆଶା ଯେ ଆଗାମୀ ଦିନରେ ଏ ପଞ୍ଚାୟତରେ ନିଶ୍ଚିତ ଭାବରେ ଏକ ଆଦର୍ଶ ପଞ୍ଚାୟତରେ ପରିଣତ ହେବ ଏବଂ ଯେଉଁ ସ୍ୱପ୍ନ ଆମେ ଦେଖିଛୁ ଯେ କୋରେଇ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ଏବଂ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବୁ, ସେ ଦିଗରେ ଆମେ ଆଉ ଗୋଟେ ପାଦ ଆଗକୁ ବଢ଼ିବୁ। ପଞ୍ଚାୟତ ଥିଲା, ଏ ସମୟ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏ ଆଗୁଆ ପଞ୍ଚାୟତ ହେବ ଏବଂ ସବୁ ଦୃଷ୍ଟିରୁ ଆପଣମାନେ ଦେଖିଲେ ଯେ ବିଭିନ୍ନ ପ୍ରକାର ପ୍ରକଳ୍ପର ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଉଦ୍ଘାଟନ ମଧ୍ୟ ହେଇଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆଗାମୀ ଦିନରେ ପାଟରଙ୍ଗା ପଞ୍ଚାୟତ ନିଶ୍ଚିତ ଭାବରେ ଏକ ବିକଶିତ ପଞ୍ଚାୟତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମର ଯେଉଁ ପଞ୍ଚାୟତ ଗୃହଟି ଅନେକ ଦିନ ହେଲା ପଡ଼ିଥିଲା, ହେଇପାରିନଥିଲା, ଆଜି ତାର ଶୁଭ ଉଦ୍ଘାଟନ କରାଗଲା। ନୂତନ ଭାବେ ବ୍ୟାଙ୍କର ଶୁଭ ଉଦ୍ଘାଟନ କରାଗଲା। ଚାରି ଗୋଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଯେଉଁଟାକି ପାସ୍ ହେଇକି ଆସିଛି, ସେ ବିଷୟରେ ଆମକୁ ବିଧାୟକ ସୂଚନା ଦେଲେ ଏବଂ ଖୁବ୍ କମ୍ ଦିନ ଭିତରେ ପୁଣି ତାକୁ ଭିତ୍ତିପ୍ରସ୍ତର କରାଯିବ ଏବଂ ଆମ ପାଟରଙ୍ଗା ପଞ୍ଚାୟତ ଆଜି ବିକାଶର ଚରମ ଶୀର୍ଷରେ। ଏହିପରି ଭାବେ ଆମ ପଞ୍ଚାୟତକୁ କିଭଳି ଆଗକୁ ଆମେ ନେବୁ, ଆମ ପଞ୍ଚାୟତର ସବୁ ପ୍ରକାର ସୁବିଧା ସୁଯୋଗ ଆମ ଲୋକମାନଙ୍କ ନିକଟରେ ପହଞ୍ଚିବ, ଏହା ହିଁ ଆମର ଚେଷ୍ଟା। ରୂପେ ଆଗକୁ ଆମ ପଞ୍ଚାୟତକୁ 28 ପଞ୍ଚାୟତ ଭିତରେ ସରସ, ସୁନ୍ଦର ଏବଂ ଆଦର୍ଶ ପଞ୍ଚାୟତରେ ପରିଣତ କରିବ ବୋଲି ଆମର ପ୍ରଚେଷ୍ଟା ସଦାସର୍ବଦା ରହିଛି ଏବଂ ରହିଥିବ।
କୋରେଇରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।